ସବୁଠୁ ପୁରାତନ କ୍ଲବ, 131 ବର୍ଷର କ୍ଲବ, ତାକୁ ଆମେ ତିନିତାଲା କରିଛୁ। ଉପରେ ଲାଇବ୍ରେରୀ, ତାପରେ ମହିଳାମାନେ କ୍ୟାରମ୍ ଖେଳନ୍ତି, ଇନଡୋର୍ ଗେମ୍ ଖେଳନ୍ତି, ମଝିରେ ବୁଢ଼ାମାନେ ପଶା ତାସ ଖେଳନ୍ତି, ତଳେ ଯୁବକମାନେ ବ୍ୟାଡ଼ମିଣ୍ଟନଠୁ ଆରମ୍ଭ କରି ତାର ଖେଳ ଖେଳି ଆସିଛନ୍ତି ଶହ ଶହ ବର୍ଷ ଧରି। ଏ ଅପାରଗ ସରକାର ଏ ଏକାମ୍ର ଡେଭଲପମେଣ୍ଟ ନାଁରେ ପୁଳେ ଟଙ୍କା ଆତ୍ମସାତ କରୁଛନ୍ତି। ସେମାନେ ଜବରଦସ୍ତ ଓଲ୍ଡ ଟାଉନ୍ କ୍ଲବ୍, ତା ନାଁ ହେଉଛି ବୀଣାପାଣି ପାଠାଗାର ଟାଉନ୍ କ୍ଲବ୍। 131 ବର୍ଷ ଓଲ୍ଡ ଟାଉନ୍, 131 ବର୍ଷ ସେ କ୍ଲବ୍। ରାଜଧାନୀ ଯେତେବେଳେ ନଥିଲା ସେ କ୍ଲବ୍ ଥିଲା। ତାକୁ ଭାଙ୍ଗିବା ପାଇଁ ଏବେ ନୋଟିସ୍ କରିଛନ୍ତି। କେଦାର ଗୌରୀ ପାଖରେ ଗୋଟେ କେଦାର ଗୌରୀ କ୍ଲବ୍, ତାକୁ ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି। ୟା ପୂର୍ବରୁ ଆମର ଲିଙ୍ଗରାଜ ମନ୍ଦିର ପାଖରେ ଏକାମ୍ର ପ୍ରକାଶିନୀ ଜାଗର ଦିନ ଆପଣ ଦେଖିଥିବେ, ବମ୍ବେରୁ ଆର୍ଟିଷ୍ଟ ଆସନ୍ତି। 55 ବର୍ଷର ମଣ୍ଡପ, ତାକୁ ହାଇପାୱାର କମିଟିରେ ଆମକୁ ଡାକିଲେ, କହିଲେ ଆମେ ବର୍ଷକରେ କରିଦେବୁ। 4 ବର୍ଷ ତଳେ ତାକୁ ଭାଙ୍ଗିଦେଲେ। ଟଙ୍କା 5 କୋଟି ଫିକ୍ସ ଡିପୋଜିଟ୍ କରିଛନ୍ତି। ଜାଗର ଆରମ୍ଭ ମାର୍ଚ୍ଚ ମାସ 8ରେ, ଏପର୍ଯ୍ୟନ୍ତ ସେ ମଣ୍ଡପ ହେଲା ନାହିଁ। ଏକାମ୍ର ମଣ୍ଡପ, ଜଗନ୍ନାଥଙ୍କ ମଣ୍ଡପ, ଲିଙ୍ଗରାଜଙ୍କ ମଣ୍ଡପ ଏପର୍ଯ୍ୟନ୍ତ ହେଇନାହିଁ। ଯଦି ଟାଉନ୍ କ୍ଲବକୁ ଭାଙ୍ଗିବା ପାଇଁ ଆସନ୍ତି, କେଦାର ଗୌରୀକି ଭାଙ୍ଗିବାକୁ ଆସନ୍ତି, 10,000 ଲୋକ ଆମେ ପ୍ରୋଟେଷ୍ଟ କରିବୁ। 10,000 ଲୋକ ଏକାଠି ଏହାର ଘୋର ବିରୋଧ କରିବୁ। ଆପଣମାନଙ୍କ ଜରିଆରେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, BDA VC Singh, municipality କର୍ପୋରେସନର କମିଶନର, ୱାର୍ଣ୍ଣିଂ ଦେଉଛୁ, ଯଦି ଓଲ୍ଡ ଟାଉନ୍ କ୍ଲବ୍ ଭାଙ୍ଗିବା ପାଇଁ, କେଦାର ଗୌରୀ କ୍ଲବ୍ ଭାଙ୍ଗିବା ପାଇଁ, ଭୁବନେଶ୍ୱର ସବୁଠୁ ପୁରୁଣା କ୍ଲବ୍ ବ୍ୟବସ୍ଥା କରାଯାଏ, ଘୋର ବିରୋଧ କରାଯିବ। ଯାହା କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ।